ନେଲସନ ମାଣ୍ଡେଲା, ସମସ୍ତେ ଜାଣନ୍ତି ତାଙ୍କୁ। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ପଦବୀରେ ନିର୍ବାଚିତ ହେଲା ପରେ ନିଜର ସୁରକ୍ଷା କର୍ମୀମାନଙ୍କ ସହ ଏକ ହୋଟେଲକୁ ଖାଇବା ପାଇଁ ଯାଇଛନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ଖାଦ୍ୟ ପାଇଁ ବରାଦ କରିଲେ ଆଉ ଖାଦ୍ୟ ଆସିବାକୁ ଅପେକ୍ଷା କରି ରହିଲେ। ସେହି ସମୟରେ ମାଣ୍ଡେଲାଙ୍କ ସାମ୍ନାରେ ଥିବା ସିଟ୍ରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଖାଦ୍ୟ ଆସିବାର ଅପେକ୍ଷାରେ ଥିଲେ। ମାଣ୍ଡେଲା ନିଜର ସୁରକ୍ଷାକର୍ମୀଙ୍କୁ କହିଲେ କି ସେହି ବ୍ୟକ୍ତିକୁ ମଧ୍ୟ ଆମ ଟେବୁଲ ପାଖକୁ ଡାକି ଆଣ। ଆଉ ସେମିତି ହିଁ ହେଲା। ଖାଦ୍ୟ ଆସିବା ପରେ ସମସ୍ତେ ଖାଇବାକୁ ଲାଗିଲେ। ସେ ବ୍ୟକ୍ତି ଜଣକ ମଧ୍ୟ ନିଜ ଖାଦ୍ୟ ଖାଇବାକୁ ଲାଗିଲେ। ହେଲେ ଖାଇବା ସମୟରେ ବ୍ୟକ୍ତି ଜଣକର ହାତ ଥରୁଥିଲା। ଖାଇସାରିବା ପରେ ବ୍ୟକ୍ତି ଜଣକ ମୁଣ୍ଡ ତଳକୁ କରି ହୋଟେଲର ବାହାରକୁ ଚାଲିଗଲେ। ସେ ବ୍ୟକ୍ତି ଜଣକ ଯିବା ପରେ ମାଣ୍ଡେଲାଙ୍କ ସୁରକ୍ଷା ଅଧିକାରୀ ମାଣ୍ଡେଲାଙ୍କୁ କହିଲେ, ବୋଧହୁଏ ସେ ବ୍ୟକ୍ତି ଜଣକ ଅତ୍ୟଧିକ ଅସୁସ୍ଥ ଥିଲା, ସେଥିପାଇଁ ଖାଇବା ସମୟରେ ତା ହାତ ବାରମ୍ବାର ଥରୁଥିଲା। ମାଣ୍ଡେଲା କହିଲେ, ନାହିଁ, ସେମିତି କଥା ନୁହେଁ। ସେ ବ୍ୟକ୍ତି ଜଣକ ସେହି କାରାଗାରର ଜେଲର ଥିଲା ଯେଉଁଥିରେ ମୋତେ କଏଦ କରି ରଖାଯାଇଥିଲା। ଯେତେବେଳେ ମୋତେ କୌଣସି ଯନ୍ତ୍ରଣା ଦିଆଯାଉଥିଲା ଆଉ ମୁଁ ଚିତ୍କାର କରି ପାଣି ମାଗୁଥିଲି, ଏ ବ୍ୟକ୍ତି ଜଣକ ମୋ ଉପରେ ପରିସ୍ରା କରୁଥିଲା। ମାଣ୍ଡେଲା କହିଲେ, ବର୍ତ୍ତମାନ ମୁଁ ରାଷ୍ଟ୍ରପତି ବନିସାରିଛି। ଆଉ ସେ ବ୍ୟକ୍ତି ଭାବିଲା କି ମୁଁ ବି ବୋଧହୁଏ ସେମିତି ହିଁ ବ୍ୟବହାର କରିବି ଯେମିତି ସେ କରୁଥିଲା। ହେଲେ ମୋ ଚରିତ୍ର ଆଦୌ ବି ସେମିତି ନୁହେଁ। ମାଣ୍ଡେଲା କହିଲେ, ମୋତେ ଲାଗୁଛି ପ୍ରତିଶୋଧର ଭାବନାରେ କୌଣସି କର୍ମ କଲେ ସେ କର୍ମ ବିନାଶ ଆଡ଼କୁ ନେଇଯାଇଥାଏ। ସେହି ଜାଗାରେ ଧୈର୍ଯ୍ୟ ଆଉ ସହନଶୀଳତାର ମାନସିକତା ଆମକୁ ବିକାଶ ଆଡ଼କୁ ନେଇଯାଇଥାଏ। ବାସ୍ ଏତିକି। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।